ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଅଷ୍ଟମୀ। ତ ମୁଁ ଉଠିଲିଣି ବହୁତ ଟାଇମ୍ରୁ, 6ଟା ବେଳୁ କି 5:30 ବେଳୁ ଉଠିଲିଣି। ଉଠି ସାରିଲା ପରେ ବହୁତ କିଛି କାମ ଥିଲା। ତ ଯା ନାହିଁ, ସେ ତାଙ୍କ ଘରକୁ ପଳେଇଛି, ତ ସେଥିପାଇଁ ମୋତେ ସବୁ କାମ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଉଠି ସାରିକି ଆଉ ଠାକୁର ପୂଜା ସରିଲାଣି ମୋର ଅଲରେଡ଼ି, ଠାକୁର ପୂଜା ସରିଯାଇଛି। ଆଉ ପିଠା ଆଉ ତରକାରୀ ବି କରିସାରିଛି ଆଉ ପୂଜା ବି ସରିଯାଇଛି। ଆଉ ଏବେ ଯିବି ମନ୍ଦିର ଯିବି ଟିକେ, ରଖିଛି ଖୁସି ମାଙ୍କ ନାଁରେ ଟିକେ ପୂଜା ହେବ, ତ ମନ୍ଦିର ଟିକେ ଯିବି। ମନ୍ଦିରରୁ ଆସିଲା ପରେ ତାପରେ ଯାଇ ଯେଉଁ କଥା। ତ ଚାଲନ୍ତୁ ଦେଖିବା। ଆଉ ମୁଁ ପିଠା ତ ଖାଲି କରିଥିଲି ବାଡ଼ିରେ ଦେବା ପାଇଁ, ବାଡ଼ିରେ ଦେଇସାରିଛି ଅଲରେଡ଼ି। ଆଉ ମା ଆସିଲା ପରେ ମାଆଙ୍କୁ ଗରମ ଗରମ ପିଠା କରିକି ଦେବି। ଆଉ ବାଡ଼ିରେ ଦେଇସାରିଛି, ତରକାରୀ ହେଇସାରିଛି। ଆଉ ଖୁସି ମା ଉଠିଲା ପରେ ସେ ଆଜି ଅଷ୍ଟମୀ ହେବେ। ମୁଁ ତ ସାନ, ମୁଁ ହେବିନି। ଯେଉଁମାନେ ଘରେ ବଡ଼ ସେମାନେ ନିଶ୍ଚିତ କମେଣ୍ଟ କରିବେ କେଉଁମାନେ ଆଜି ଅଷ୍ଟମୀରେ ନୂଆ ନୂଆ ଡ୍ରେସ୍ ପିନ୍ଧିଛନ୍ତି, ଶାଢ଼ୀ ସବୁ। ଆଜି ପୁରା ଫୁଲ୍ ସମସ୍ତଙ୍କର ଖୁସି, ଆଉ ଯାହା ସାନ ଆମେ, ଆମମାନଙ୍କର ଦୁଃଖ। ଆଉ ତ ମୁଁ ଆକ୍ଚୁଆଲି ସବୁ କାମ ସରିସାରିଲାଣି। ଆକ୍ଚୁଆଲି ମୁଁ ଏକା ନା, ସବୁ କାମ କରିବାକୁ ପଡ଼ିଲା। ତାପରେ ଟିକେ ଡ୍ୟୁଟି ପଳେଇବେ, ତ ତାଙ୍କୁ କରିକି ଖାଇବାକୁ ଦେଇତେ ପଡ଼ିବ। 9ଟା ବେଳେ ସେ ଡ୍ୟୁଟି ପଳେଇବେ। ଆଉ ସେଥିପାଇଁ ମୁଁ ଆଉ କିଛି ନିଜେ ବ୍ଲଗ୍ କଲି। ମୁଁ ସବୁ କାମ ସାରି ସାରି ଆପଣମାନଙ୍କ ସହିତ ଏକା ବେଳେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ମୁଁ ପିଠା ତରକାରୀ କରିଛି କ'ଣ ନାହିଁ କ'ଣ ଦେଖିବା ଚାଲନ୍ତୁ। ତ ମୁଁ ତରକାରୀ ଅଲରେଡ଼ି କରିସାରିଛି ଆଉ ଏଠି ପିଠା କରିଥିଲି, ବାଡ଼ିରେ ଦେଇସାରିଛି, ବାଡ଼ିରେ ଦିଆ ସରିଯାଇଛି। ଆଉ ଏଠି ମୁଁ ମନ୍ଦିର ଯିବି ରଖିଛି। ଚାଲନ୍ତୁ, ଆଉ ମଛଲିମାନଙ୍କୁ ଦେଖିପାରୁଥିବେ କେମିତିଆ ହେଉଛନ୍ତି ସେମାନେ। ପୂଜା ବି ସାରି ସାରିଲିଣି, କେତେବେଳୁ ପୂଜା ସରିଲାଣି ମୋର। ଆଉ ମୁର୍ଜ ଟିକେ ଚଉରାରେ ପକେଇଥାନ୍ତି, ପକେଇ ପାରିଲିନି। ଖୁସି ମାଙ୍କ ପାଇଁ ସବୁ ତାଙ୍କ ପାପା ଯାଇଥିଲେ, କ'ଣ ସବୁ ମିଠା ଆଣିଛନ୍ତି ତାଙ୍କ ପାଇଁ ସବୁ, ଖାଇଲା ବେଳେ ଦେଖେଇବି। ଖୁସି ମା ଆଜି ପଢ଼ୁଆ ହେବେ, ଯେହେତୁ ସିଏ ବଡ଼। ଆଉ ଆମ ମାଛମାନଙ୍କୁ ଟିକେ ଦେଖି ନିଅନ୍ତୁ କେମିତିଆ ଲାଗୁଛି, ୟା କହିବେ କମେଣ୍ଟରେ। ବାବୁ ଉଠି ସାରିଲେଣି। ଉଠିକି ତାଙ୍କୁ କହିଲି ଜଲ୍ଦି ଯାଅ ଗାଧେଇକି ଆସିବ, ଦେଲେ ମନ୍ଦିର ଟିକେ ଯିବା, ଖୁସି ମାକୁ ନେଇକି ଟିକେ ପୂଜା ହେବ, ଟିକେ ମନ୍ଦିର ଯିବା। ତ ସିଏ ଉଠିକି ଗଲେଣି, ଖୁସି ମା ଶୋଇଛନ୍ତି। ଚାଲନ୍ତୁ ଦେଖାଉଛି, ଖୁସି ମାକୁ ଶୋଇଛନ୍ତି। ଖୁସି ମା ଶୋଇଛନ୍ତି, ଏ ପୁରା ଫ୍ଲାଟ୍ ସେ ପୁରା। ଖୁସି ମା, ମାମା, ଏଇଟା ତମେ ହେଇଟା, ତମେ ହେଇଟା, କିଏ ଶୋଇଛି ସେଠି? ହଁ, ଏକାବେଳେ ଉଠିବ ଦେଖିବେ, ଏକାବେଳେ ଉଠିବ, ହସିବ ଅନେଇ ମୋତେ। ମାମା, ହେଇଟା ତୁମେ ଆଜି ନୂଆ ଡ୍ରେସ୍ ପିନ୍ଧିବନି କି? ପିନ୍ଧିବ କି? ହଁ, ଆଚ୍ଛା, ମୋ ବାବାର ଟିକେ ନାଚି ଦିଅନି ବାବା, ଟିକେ ନାଚି ଦିଅନି। ଡିଜେ ଡିଜେ ଟିକେ ନାଚି ଦିଅନି, ଟିକେ ନାଚି ଦିଅନି ଟିକେ। ହ୍ୟାଲୋ, ନିଦ ଛାଡ଼ିନି ମା? ହଉ ଆସ, ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଯିବା। ଆସ, ମନ୍ଦିରରୁ ଆସିନେ କଥା ହେବା, ଆସ। ହେଲେ ଖୁସି ମା ଉଠି ସାରିଲେଣି ଆଉ ଆମେ ଏବେ ଟିକେ ମନ୍ଦିର ଯିବି। ଆଉ ମନ୍ଦିରରୁ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ। ଖୁସିମା ଦେଖିପାରୁଥିବେ କି ଭିତରେ କାଇଁ ଖୁସିମା, କାଇଁ ଖୁସିମା, କାଇଁ? ହେଇତ ହେଇତ, ପଳେଇ ଆସ ବାବା, ପଳେଇ ଆସ, ସିଆଡ଼େ ପଳେଇ ଆସ। ତ ଆପଣମାନଙ୍କ ଘରେ ପିଠାପଣା ଆଜି ହେଉଛି କି ନାହିଁ ନିଶ୍ଚିତ କହିବେ, କାହିଁକିନା ମୋ ଦେହରେ ପିଠା ଯାଏନି। ମୁଁ ପିଠା ଖାଇଲେ ଏସିଡ଼୍ ହେଇଯିବ, ଆଉ ପିଠା ଯାଏନି। ଏ ଛୁଆଟି ମସୁରୀ ଭିତରେ ଗଳିକି କାର୍ଡ଼ ମୁଣ୍ଡରୁ ସେଇଟା। ତ ଚାଲନ୍ତୁ, ମୁଁ ମନ୍ଦିର ଯିବି ଏବେ। ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛି କ'ଣ ଅଛି କ'ଣ ନାହିଁ। ସିଏ ତ ନାହିଁ, ଯାହା ନାହିଁ, ତାଙ୍କ ବାପ ଘରକୁ ପଳେଇଛି, ମୁଁ ଏକା ଆଉ ଚାଲିଛି। ଆଉ ମାମା ହାଇ କହିଦେଲେ, ହାଇ ମା, ହାଇ କହିଦେଲେ, ହାଇ। ହେଇ ଗଗ ଛୁଆ କହିବେ, ହାଇ କହିଦିଅ, ହାଇ ହାଇ କହିଦିଅ ହାତରେ, ହାଇ ହାଇ। ସେଟା ରଖିଦିଅ। ଆଚ୍ଛା, ନୂଆ ଡ୍ରେସ୍ ପିନ୍ଧିବା। ଆଉ ଖୁସି ମାଙ୍କର ଅଜାଙ୍କ ଘରୁ ଆସିଛି ଗୋଟେ, ତାଙ୍କ ବାପା ଗୋଟେ ଆଣିଛନ୍ତି, ତାଙ୍କ ବଡ଼ ବାପା ଗୋଟେ ଆଣିଛନ୍ତି, ତାଙ୍କ ବାବା ଆଉ ତାଙ୍କ ଜେଜି ଗୋଟେ ଆଣିଛନ୍ତି, ମୁଁ ବି ଗୋଟେ ନେଇ ଆସିଛି। ସମସ୍ତେ ଗୋଟେ ଗୋଟେ କରିକି ଏକାବେଳେ ପଢ଼ୁଆ ହେଇଯାଇଛନ୍ତି। ଆଉ ଦେଖେଇବି ତାଙ୍କ ଡ୍ରେସ୍ ମୁଁ କେମିତି ଆଣିଛି ସବୁ।
ତ ମୁଁ ମନ୍ଦିରରୁ ଆସେ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଦେଖିପାରୁଥିବେ, ମୁଁ ବାଡ଼ିରେ ଅଲରେଡ଼ି ଦେଇସାରିଛି। ଆଉ ଆଜି ପୁରା ମୌସମ ପୁରା ଅଲଗା, ପାଗ ପୁରା ଅଲଗା ଦେଇଛି, ପୁରା ପୁରା ଥଣ୍ଡା ଲାଗୁଛି। ବର୍ଷା ହେବ ନା କ'ଣ? ତ ଚାଲନ୍ତୁ, ଆଉ କ'ଣ ହେଉଛି। ଖୁସି ମା ରେଡ଼ି, ଆମେ ଏখানে ମନ୍ଦିର ଯିବା। ଉଠ, ଛିଡ଼ା ହୁଅ, ଛିଡ଼ା, ଖୁସି ଛିଡ଼ା ହୁଅ। ହଁ, କହିଦିଅ ହାଇ, ହାଇ କହିଦିଅ, ହାଇ। ଖୁସି ମାଙ୍କର ଏଇ ଡ୍ରେସ୍ଟି, ଏଇଟା ବି ତାଙ୍କ ପାପା ଆଣିଛନ୍ତି। ଆହୁରି ଅଛି, ଏଇଟା ପିନ୍ଧିକି ଆସନ୍ତୁ। ମନ୍ଦିରରୁ ମୁଁ ଆସେ କହିଦିଅ, ହାତରେ କହିଦିଅ, ମୁଁ ଆସେ କହିଦିଅ, ଆସେ। ଆଚ୍ଛା, ତ ମନ୍ଦିରରୁ ଆସିକି ପହଞ୍ଚିଗଲେ। ପହଞ୍ଚିକି ଏଠି ପିଠା, ମିଠା, ତରକାରୀ ମା ଖୁସି ମା ଖାଇ ଚାଲିଛନ୍ତି। ତ ମୁଁ ଏଠି ପିଠା ବନଉଛି। ଗୋଟା ଇଏ ହବନି ମାମା, ଡ୍ରେସ୍ ଫ୍ରେସ୍ ହବ। ଖୁସି ମା ଖାଉଛନ୍ତି। ଭଲ ଲାଗୁଛି? ଭଲ ଲାଗୁଛି, thank you. ଟିକେ ତମେ ଅନେଇଲ, ଟିକେ ସଜ ହେଇଛ, ନନା ସଜ କରିଦେଇଛନ୍ତି। ଇସ୍ ଇସ୍। ହଁ, ଖାଇଦିଅ। ଦେଖିଲେ, ମନ୍ଦିରରୁ ଆସିକି ପହଞ୍ଚିଲା ପରେ ହେଉଛି ବାବୁ ଖାଇକି ଗଲେ ଡ୍ୟୁଟି। ତ ତାଙ୍କୁ ଟିକେ ଜଲ୍ଦି ଜଲ୍ଦି ଦେଇକି ଦେଲି କରିବା ପାଇଁ। ମୁଁ ଏବେ ଟିକେ ବସିଯାଇଛି ଖାଇବା ପାଇଁ। ଆଉ ମାଆଙ୍କୁ ପଠେଇ ଦେଇଛି, ମା ଖାଇବେ ସେଠି। ଭଲ ଲାଗୁନି ଏକା ଖାଇତେ, ଘରେ କେହି ନାହାନ୍ତି, ଏକା କ'ଣ ଖାଇବି? ଯାହା ବି ହଉ ଖାଇବି। ଆଉ ପାଗ ବି ପୁରା ଆଜି ପୁରା ଇଏ କରିଛି, ପୁରା ନରମ ପାଗ କରିଛି ଆଜି। ଦେଖିବା କ'ଣ ହେଉଛି ଆଉ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଖୁସି ମାଙ୍କର ଡ୍ରେସ୍ ଦେଖେଇବି, ଖାଇସାରେ, ସବୁ କାମ ସାରେ, ଆପଣମାନଙ୍କ ସହିତ ସେୟାର କରିବି ସବୁ ଡ୍ରେସ୍ କ'ଣ ନାହିଁ କ'ଣ, ଆଉ କେମିତିଆ ଲାଗୁଛି ମୋ ଡ୍ରେସ୍ ଚଏସ୍। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଭଲ ଲାଗୁଛି କି ନାହିଁ ନିଶ୍ଚିତ ଜଣାଇବେ, ହେଲା। ଆଉ ଏଠି ଦେଖିପାରୁଥିବେ ସିମେଣ୍ଟ ଅଛି, କାହିଁକିନା ଘର କାମ ଟିକେ ହେବ ବାହାର ପଟଟା, ସେଥିପାଇଁ ସିମେଣ୍ଟ ଆସିକି ରହିଛି। ଏମିତି ଯେଉଁ ପାଗ କରିଛି, କିଛି ବି ହେଇପାରୁନି। ଆଉ କ'ଣ କହିବି, ଏମିତିଆ ସବୁ ଚାଲିଛି। ଆମେ ତ ପ୍ରଥମାଷ୍ଟମୀରେ ମୋର ତ କୌଣସି, ମୁଁ ପ୍ରଥମାଷ୍ଟମୀରେ ସାନ, ଆଉ ମୁଁ ତ ବଡ଼ ନୁହେଁ, ବଡ଼ ଭଉଣୀ ଅଛନ୍ତି। ଆଉ ସେ ଘରେ ସେଠି ବି ସାନ, ଏଠି ବି ସାନ, କେଉଁଠି ବଡ଼ ନୁହଁ ମୁଁ। ଆଉ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ତ ମୁଁ ଆକ୍ଚୁଆଲି ବେଶୀ ମିଠା ଖାଏନି, ସେଥିପାଇଁ ଟିକେ ଟିକେ ମିଠା ନେଇଛି ଆଉ ପିଠା ତରକାରୀ। ଚାଲନ୍ତୁ ଖାଇନେବା, ଆସନ୍ତୁ ଖାଇବା। ତ ଖୁସି ମାଙ୍କୁ ଟିକେ ଶୋଇ ସାରିକି ଟିକେ ମୁଁ ଶୋଇପଡ଼ିଥିଲି, ଆଉ ଏବେ ଉଠିଲି। ଚାଲନ୍ତୁ ଦେଖିବି, ଆପଣମାନଙ୍କୁ କହିଥିଲି ଖୁସି ମାଙ୍କ ଡ୍ରେସ୍ ଦେଖେଇବି, ଚାଲନ୍ତୁ। ଆରେ ଏଇଟା ଖୁସି ମାଙ୍କ ଅଜା ପଇସା ଦେଇଥିଲେ, ମୁଁ ଯାଇକି ଆଣିଥିଲି। କେମିତି ଲାଗୁଛି କହିବେ। ଏଇଟା ଉଲ୍ରେ ଅଛି ଡ୍ରେସ୍ଟା, ଉଲ୍ରେ ଫୁଲ୍ ହାତ। କେମିତି ଲାଗୁଛି କହିବେ। ଏଇଟା ଗୋଟେ, କିନ୍ତୁ ଖୁସି ମାଙ୍କୁ କିଛି ବି ହେଉନି। ଏଇଟା ଗୋଟେ, ଏଇଟା ଗୋଟେ ପ୍ୟାଣ୍ଟ ଗୋଟେ ଅଛି। ଏଇଟା ଗୋଟେ ପ୍ୟାଣ୍ଟ ଗୋଟେ ଯେମିତି ପିନ୍ଧିଛନ୍ତି ଗୋଟେ, ସେଇଟା ଗୋଟେ। ଏଇଟା ଗୋଟେ ଡ୍ରେସ୍, ସେ ପ୍ୟାଣ୍ଟରେ ଏଇ ଡ୍ରେସ୍। ଏଇଟା ଗୋଟେ, ଏଇଟା ଗୋଟେ, ଏ ପ୍ୟାଣ୍ଟ, ଏ ଡ୍ରେସ୍। ହେଇ ଫିଙ୍ଗ ସେଗୁଡ଼ା ମାମା ଖାଅନି। ଏଇଟା ଗୋଟେ, ଏଠି ଗୋଟେ ପ୍ୟାଣ୍ଟ ଅଛି ତା ସହିତ। ଆଉ ଏଇଟା ତାଙ୍କ ମାଉସୀ ଦେଇଥିଲେ। ତାଙ୍କ ମାଉସୀ ଡ୍ରେସଟା ଦେଖାଉଛି, ସେଇଟା ଖାଆନ୍ତିନି, ଫିଙ୍ଗି ଦିଅ। ଏଇଟା ତାଙ୍କ ମାଉସୀ ଦେଇଛନ୍ତି, ତା ମାଉସୀ ଦେଇଛନ୍ତି, ଦେଖିପାରୁଥିବେ। ତା ତଳେ ଗୋଟେ ଘାଗରା, ଏ ଘାଗରା ଦେଖିପାରୁଥିବେ, ଘାଗରା ସହିତ ଇଏ ଗୋଟେ ଚୁନରି। ତ ଖୁସିମାଙ୍କୁ ଚାଲନ୍ତୁ ଏବେ ପିନ୍ଧେଇବି, ସେ ଟିକେ ମାର୍କେଟ ଯିବେ, ଆସିଲା ପରେ। ଆଜି ଘରେ ପଖାଳ ହେଇଛି ଆଉ ଭଜା ଭଜା ହେବ, ଖାଇବା। ଆଉ ଆସନ୍ତୁ ଖାଇବା। ଚାଲନ୍ତୁ, କେମିତିଆ ଲାଗିଲା, କେଉଁ ଡ୍ରେସଟା ଆପଣଙ୍କୁ ଭଲ ଲାଗୁଛି? ଆଉ ତ ଖୁସିମା ଗୋଟେ ପିନ୍ଧିଛନ୍ତି, କେଉଁଟା ଭଲ ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆମର ଦହି ସାଲାଡ଼ ହେଇଛି, ଫୁଲକୋବି ଆଳୁ ଭଜା, ତରକାରୀ। ବାୟା ଏଠି କିସ ଖାଉଛି? ବାୟା କିସ ଖାଉଛି? ମାଉସୀ ଡ୍ରେସ୍ ପିନ୍ଧିଛି। ଖାଉଛନ୍ତି, ଚାଲ ଖାଇବା ନିଅ ଆପଣମାନେ। ଆରେ ଆରେ ଆଉ ତ ଦେଖିଲେ, ଖାଇ ପିଇ ସାରିଲା ପରେ ମୁଁ ଶୋଇଯାଇଥିଲୁ। ଉଠିକି ସବୁ କାମ ସାମ ସାରି, ସନ୍ଧ୍ୟା ଦେଇ ସାରିଲା ପରେ ଖୁସି ମାଙ୍କୁ ଖୋଇ ସାରିଲି। ତ ଏବେ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିଦେବା। ତ ପ୍ରଥମାଷ୍ଟମୀରେ ଆପଣମାନେ ତ ଦେଖିଲେ ଖୁସି ମାଙ୍କର କେତେଟା ଗେଟଅପ୍ ଥିଲା। ଆଉ ପୁଣି ଅଛି, ଆଉ ଦୁଇଟା ଡ୍ରେସ୍ ଟିକେ ପିନ୍ଧେଇକି ବାହାରକୁ ନେଇକି ଯିବି, ତାକୁ ମାଙ୍କ କତିରେ ଛାଡ଼ିକି ଆସିବି। ତ ଆପଣମାନେ ବି କେମିତି ଏନ୍ଜୟ କଲେ, କେତେ ପିଠାପଣା ଖାଇଲେ, କ'ଣ କଲେ ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କ'ଣ କହିବେ ଖୁସି ମା? ଆଉ କିଛି କହିବ? କହି ଦେଖ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନମସ୍କାର କରିଦିଅ ଟିକେ, ନମସ୍କାର କରିଦିଅ। ନମସ୍କାର, ନମୋ ନମୋ କର। ହଁ। ତ ଆପଣମାନେ ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.